ସାରା ଇଣ୍ଡିଆର ଯେଉଁ ପଲିସିରେ ତର୍ଜମା କରାଯାଇ ତଳସ୍ତର ତୃଣମୂଳ ସ୍ତରରୁ ଲୋକଙ୍କ ମତ ନେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସେବା ଦଳ ସମସ୍ତଙ୍କ ମତ ନେଇ ତର୍ଜମା କରି ଫାଇନାଲ ରେଜଲ୍ଟ କାଲି ବାହାର କରିନି। 35 ଜଣ ସଭାପତି, ସମସ୍ତ 35 ଜଣଙ୍କୁ ଅଭିନନ୍ଦନ ଏବଂ ବଢ଼ିଆ ଆଡ଼ଜଷ୍ଟମେଣ୍ଟ କରିଛନ୍ତି। ଜୟଦେବ ଜେନା ପୁଅଙ୍କୁ କରିଛନ୍ତି କେଉଁଝର, କଟକରେ କରିଛି ମଙ୍କିବୀର ଲୋକଙ୍କୁ କରିଛନ୍ତି, ଚାରିଆଡ଼େ ବି ଆଡ଼ଜଷ୍ଟ କରିଛନ୍ତି ଏବଂ ସବୁ ଯେଉଁମାନେ ହେଇଛନ୍ତି ଦକ୍ଷତା ଅଛି ସେମାନଙ୍କର, ସଂଗଠନ କରିଛନ୍ତି ଆଗରୁ, କରୁଛନ୍ତି ବି ଏଇନା। ଆମେ ସମସ୍ତେ ନିରଞ୍ଜନ ପଟ୍ଟନାୟକ ବା ଆମର ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଆମର ଶରତ ରାଉତ, ଆମ ଉଲ୍କା MP, ଆମର ମହିଳା କଂଗ୍ରେସ ସଭାନେତ୍ରୀ ତାରା, ଆମେ ସମସ୍ତେ ଏକାଠି ହେଇ ଏଇ 35 ଜଣ ସଭାପତିଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନାଁରେ ଆମେ ତୃଣମୂଳ ସ୍ତରକୁ ଯିବୁ, ତୃଣମୂଳ ସ୍ତରରୁ ବ୍ଲକ ସ୍ତରକୁ ଯିବୁ, ଜିଲ୍ଲା ସ୍ତରକୁ ଯିବୁ, ରାଜ୍ୟ ସ୍ତରକୁ ଯିବୁ। ବଢ଼ିଆ ସମାଗମ ହେଇଥିଲା। ଆମେ ରାହୁଲ ଗାନ୍ଧୀ ଡାକିଥିଲୁ, 1.5 ଲକ୍ଷ ଲୋକ ଆସିଥିଲେ ଭକ୍ତ ଦାସଙ୍କ ନେତୃତ୍ୱରେ। ଆମେ ବ୍ଲକ ଘେରାଉ କଲୁଣି। ଏ ବଢ଼ିଆ ଏକଜୁଟ ହେବାର ଗୋଟେ ବାଟ ଆସିଗଲା। ଏଇ 35 ଜଣ ସଭାପତିଙ୍କ ନେତୃତ୍ୱରେ ଆମେ ସବୁ ନେତା ଏକାଠି ହେଇ ମତଭେଦ ଭୁଲି, ସ୍ୱାର୍ଥ ଭୁଲି ଦଳକୁ ମଜବୁତ କରିବା ପାଇଁ ଏକ ହେଇ ଫାଇଟ୍ କରିବୁ। ଖୁବ୍ ବଢ଼ିଆ ହେବ। ଅଭିନନ୍ଦନ। ଜିଲ୍ଲା ସଭାପତିମାନଙ୍କୁ ରାହୁଲ ଗାନ୍ଧୀ କହିଛନ୍ତି ଫୁଲ୍ ପାୱାର ଦିଆଯିବ। ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, କାଉନସିଲର ଏବଂ କର୍ପୋରେଟର, ମାନେ ଆମର କୋଅପରେସନ୍, MLA, MP ସଭାପତିଙ୍କର ପୁରା ରହିବ। ତାଙ୍କରି ରେକମେଣ୍ଡେସନ୍ ଉପରେ କ୍ୟାଣ୍ଡିଡେଟ୍ ମାନେ ଲଢ଼ିବେ ଏବଂ ଖୁବ୍ ଭଲ ହେବ। ଆଗକୁ ଜଳଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବା ଭଳି ଚାରିଆଡ଼େ ହଲ୍ଲା ହେଲାଣି, ଚାରିଆଡ଼େ ମାନେ ଲୋକ ମତ ସୃଷ୍ଟି ହେଲାଣି, ଖୁବ୍ ବଢ଼ିଆ ହେଲାଣି।